ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ RI, ARI, ଅମିନ ଯେଉଁ ଆମର ଏକ୍ଜାମ୍ ଚାଲିଛି, ଆଉ କିଛିଟା ଦିନ ରହିଲା ଆପଣମାନଙ୍କର ଏକ୍ଜାମ୍ ସରିବା ପାଇଁ। ତ ବର୍ତ୍ତମାନ ୟା ପରେ ସମସ୍ତଙ୍କ ଟାର୍ଗେଟ୍ ରହିବ, ଯେଉଁ ସ୍କିଲ୍ ଟେଷ୍ଟ ଆସିବ ତା ପାଇଁ ସେଫ୍ ସ୍କୋର୍ କେତେ ରହିବ। ତ ସେ ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା, କେତେ ଆକ୍ଚୁଆଲି ଯାଇପାରେ। ତ ଆମେ ପ୍ରେଡ଼ିକ୍ସନ୍ କରିବା ପୂର୍ବ ଡାଟା ଅନୁସାରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା କହି ରଖୁଛି, ଆମେ ଫାଷ୍ଟ ଯେଉଁ ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ହେଇଥିଲା ପୂର୍ବ ବର୍ଷର, ତାର କଟଅଫ୍ଟାକୁ ଆନାଲିସିସ୍ କରିବା। କାହିଁକି ନା ୟା ପରେ ଡିପେଣ୍ଡ, କାହିଁକି ଏଇଟା କହୁଛି ନା ଆପଣମାନଙ୍କୁ ଟିକେ ପରେ ବୁଝେଇ ନେବି। ଓକେ, ତ ଆପଣମାନେ ଦେଖନ୍ତୁ, ଏଇଟା ଥିଲା ଯେଉଁ ପୂର୍ବଥରକ ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ର କଟଅଫ୍, ଯେଉଁଟାକି ୟୁଆର୍ ନେଇଥିଲା 88 ଆଫ୍ଟର ନର୍ମାଲାଇଜେସନ୍ ହେଲା। ନର୍ମାଲାଇଜେସନ୍ ପରେ ଆପଣମାନଙ୍କର ଇ ସ୍କୋର୍ କଟଅଫ୍ ଯାଇଥିଲା। ତ ୟୁଆର୍ 88, SEBC 88, SC 86 ଆଉ ST 80। ଏଇଟା ହେଲା ମେନ୍ସ ମାନଙ୍କର। ଆଉ ସେମିତି ଫିମେଲ୍ ମାନଙ୍କର ୟୁଆର୍ ଯାଇଥିଲା 86, SEBC 85, SC 83, ST 80 ଯାଇଥିଲା। ତ ଏଇଟା ଆପଣମାନଙ୍କର ପ୍ରିଲିମ୍ରେ ଯାଇଥିଲା। କାହିଁକି ଏଇଟା କହୁଛି ନା ଆପଣମାନଙ୍କର ଜାଣିଥିବେ, ଇଏ ଯେଉଁ ପଦବୀର ଆପଣମାନଙ୍କର ଯେଉଁ ବର୍ତ୍ତମାନ ଚାଲିଛି ଏକ୍ଜାମ୍, ୟାର 60% ପଦବୀ ପୋଷ୍ଟ ବାହାରିଥିଲା ଆପଣମାନଙ୍କର। ଇଏ ଏକ୍ଜାମ୍ ପାଇଁ 60% ପୋଷ୍ଟ ବାହାରିଥିଲା। ତ 60% ସିଲାବସ୍ ସେମ୍ ନଥିଲା, କେବଳ କମ୍ପ୍ୟୁଟରଟା ଏଥିରେ ଆଡ଼୍ ହେଇଛି ହେଲା। ତ ମୁଁ ଡିଟେଲ୍ସ ବୁଝେଇ ରଖୁଛି, ଆପଣମାନେ ଟିକେ ସ୍ଥିର ହେଇକି ଶୁଣନ୍ତୁ। ଓକେ, ତ ଏଇଟା ମେନ୍, ଏଇଟା ପ୍ରିଲିମ୍ରୁ ମେନ୍ସ ପାଇଁ ଯାଇଥିଲେ ଆପଣମାନଙ୍କର ମେନ୍ ଏକ୍ଜାମ୍ ପାଇଁ ଯେଉଁ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ, ପାଖାପାଖି ସେଇ 12-13 ହଜାର ପିଲା ଆପଣମାନଙ୍କର, 12,000 ପିଲା ଆପଣମାନଙ୍କର ସିଲେକ୍ଟ ହେଇଥିଲେ ଆପଣମାନଙ୍କର ମେନ୍ ଏକ୍ଜାମ୍ ପାଇଁ, ବୁଝିପାରିଲେ? ତ ବର୍ତ୍ତମାନ 12,000 ପିଲାଙ୍କୁ ସିଲେକ୍ଟ ପାଇଁ ଆପଣମାନଙ୍କର କଟଅଫ୍ ଏତିକି ନେଇଥିଲା। ତ ଆପଣମାନେ ଜାଣିଛନ୍ତି, ନର୍ମାଲାଇଜେସନରେ ମ୍ୟାକ୍ସିମମ୍ ମାର୍କ ଏଥରକ ମାନେ ଗୋଟେ ଯେଉଁ ପ୍ରିଲିମ୍ ଏକ୍ଜାମ୍ରେ ବହୁତ ମାର୍କ ଆପଣମାନଙ୍କର, ଏମିତି ବି ଅଛନ୍ତି ପିଲା 28, 29, 30 ପର୍ଯ୍ୟନ୍ତ ବି ବଢ଼ିଛି ମାର୍କ ହେଲା। ତ ବର୍ତ୍ତମାନ ଆମେ ଏଇଟା କାହିଁକି ଡିସ୍କସନ୍ କରୁଛେ ନା ସେ ରିଗାର୍ଡ଼ିଂ ମୁଁ କହି ରଖୁଛି ଆପଣମାନଙ୍କର। ଏବେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ଚାଲିଥିଲା, ତ ସେଇ 100 ମାର୍କ 90 ମିନିଟ୍ ଯେଉଁଟାକି ପ୍ରିଲିମ୍ରେ ହେଇଥିଲା, କେବଳ କମ୍ପ୍ୟୁଟରଟା ଆଡ଼୍ କରିଥିଲା। ତ ଏଇ କମ୍ପ୍ୟୁଟର ଆପଣମାନଙ୍କର ତ ଦେଖନ୍ତୁ, ସେମ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ, ସେମାନେ ବି ଇଏ ଏକ୍ଜାମ୍ ଦେଉଛନ୍ତି। ଆଉ ସେମ୍ ପୋଷ୍ଟ, ସେମ୍ ସବୁ ସେମ୍ ରହୁଛି ଆପଣମାନଙ୍କର। ଯେଉଁ ଏକ୍ଜାମ୍ ସଂସ୍ଥାଟା TCS, ସେଇ ହିଁ କରାଉଛି। ଆଉ ଏକ୍ଜାମ୍ ପାଟର୍ନ ବି ସେମ୍ ରହୁଛି, ସେମ୍ ଲେଭେଲର ବି କୋଶ୍ଚିନ୍ ରହୁଛି, ସବୁ ସେମ୍ ରହୁଛି ଆପଣମାନଙ୍କର। ସେଇ ଅନୁସାରେ କଟଅଫ୍ ଆମେ ଆଗକୁ ଡିସ୍କସନ୍ କରିବା। ତ ଇଏ ଯେଉଁ 100ଟା କୋଶ୍ଚିନ୍ ଆପଣମାନଙ୍କର ହେଇଥିଲା, ଏଥିରେ କେବଳ କମ୍ପ୍ୟୁଟରଟା ଆପଣମାନଙ୍କର ଆଡ଼୍ କରିଛି। ଓକେ, ତ କମ୍ପ୍ୟୁଟରଟା ଆପଣମାନେ ଜାଣିଛନ୍ତି, ଯେଉଁମାନେ ତ କମ୍ପ୍ୟୁଟରରେ କାମ କରୁଥିବେ ସେମାନଙ୍କ ପାଇଁ ଇଜି ରହିବ। ଆଉ ପାଖାପାଖି ଯେଉଁ ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ କିଛିଟା ପଚାରୁଛି, କିଛିଟା ପିଲାଙ୍କୁ ଫସେଇ ଦେଇପାରେ, ମାଇନସ୍ ମାର୍କିଂ ବି କରିଦେଇପାରେ। ତ ଏକୁ ନେଇକି ଆମେ ପ୍ରେଡ଼ିକ୍ସନ୍ କରିବା। ବର୍ତ୍ତମାନ ଆମେ ଯିବା କଟଅଫ୍ ଉପରକୁ। ତ ଦେଖନ୍ତୁ, ଆମର କେତେ ପିଲା ଯିବେ ସ୍କିଲ୍ ଟେଷ୍ଟ ପାଇଁ ନା 14,900 ପ୍ଲସ୍ ପିଲା ଯିବେ। ସେଇଟା ଆଗରୁ ଦେଖନ୍ତୁ, ପ୍ରିଲିମ୍ରୁ ମେନ୍କୁ ଯାଇଥିଲେ ଏକ୍ଜାମ୍ 13,000 ପାଖାପାଖି, 12-13 ହଜାର ପିଲା, ଏଥିରେ 14,000 ପିଲା ଯିବେ, ବୁଝିପାରିଲେ? ତ କାହିଁକି ସେଇଟା ଦେଖାଉଥିଲେ ଆପଣମାନଙ୍କୁ, ସବୁ ସେମ୍ ଥିଲା, ଏକ୍ଜାମ୍ ପାଟର୍ନ ସେମ୍ ଥିଲା, ସେମ୍ କ୍ୟାଣ୍ଡିଡେଟ୍ ଥିଲେ। ସେ ଏଥରକ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଏବେ ବି ସେଇମାନେ ହିଁ ଏକ୍ଜାମ୍ ଦେଉଛନ୍ତି। ବର୍ତ୍ତମାନ ଆପଣମାନଙ୍କର ଖାଲି ଏଇଟା ପୋଷ୍ଟ ଇନକ୍ରିଜ୍ ହେଇଛି ବହୁତ। ତ ଏଥିରେ ତିନି ଗୁଣା ପିଲାଙ୍କୁ ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ ନେବ, ଯେଉଁଟାକି 14,900 ପିଲାଙ୍କୁ ଆପଣମାନଙ୍କର ସେ 14,900 ପରେ ପିଲାଙ୍କୁ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ ସେ ଡାକିବ। ତ ବର୍ତ୍ତମାନ ଆମେ ଯିବା କଟଅଫ୍ ଉପରକୁ। ତ ସେଇ ପୂର୍ବ ଡାଟା ଅନୁସାରେ ଇଏ କରି ଦେଖନ୍ତୁ, ଇଏକୁ ଆପଣମାନେ ର ସ୍କୋର୍ ଭାବନ୍ତୁନି, ଏଇଟା ଆଫ୍ଟର ନର୍ମାଲାଇଜେସନ୍। ଓକେ, ବୁଝନ୍ତୁ, ଏଇଟା ଆଫ୍ଟର ନର୍ମାଲାଇଜେସନ୍। ପୂର୍ବଥର କାହିଁକି ଏତେ କମ୍ କରିଛି ନା ଆପଣମାନେ ପୂର୍ବଥରକ ବହୁତ ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ିଥିଲା, ଯେମିତିକି ମୁଁ କହୁଥିଲି 30 ପର୍ଯ୍ୟନ୍ତ, 25 30 ପର୍ଯ୍ୟନ୍ତ ଆପଣମାନଙ୍କର ବି ବଢ଼ିଥିଲା। ଏଥରକ ସେତେ ବଢ଼ିବ ନାହିଁ ବୋଲି ଆଶା। ଓକେ, ତାପରେ ରହିଲା କମ୍ପ୍ୟୁଟର ବି ଆଡ଼୍ ରହିଛି, 2-3 ମାର୍କ ଯେମିତି ନା କାହିଁକି ଡିଫରେଣ୍ଟ ରହିବ। ତ ଏପଟେ କ୍ୟାଣ୍ଡିଡେଟ୍ ବଢ଼ିଲେ, ସେପଟେ 12,000 ପିଲାଙ୍କୁ ଡାକିଥିଲା ମେନ୍ ପାଇଁ ପ୍ରିଲିମ୍ରୁ, ଏପଟେ ଆପଣମାନଙ୍କର ମେନ୍ ଏକ୍ଜାମ୍ରୁ ଆପଣମାନଙ୍କ ସ୍କିଲ୍ ଟେଷ୍ଟ ପାଇଁ 15,000 ପିଲାଙ୍କୁ ଡାକୁଛି। ତ ଏପଟେ କ୍ୟାଣ୍ଡିଡେଟ୍ ବଢ଼ିଲେ, ଓକେ, ତ ସେଇ ଅନୁସାରେ ସେପଟ ମାର୍କଠୁ ଏପଟ ମାର୍କ କମିବ। ତ ଏଇଟା ହେଲା ନର୍ମାଲାଇଜେସନ୍ ପରେ UR 80, SEBC 80, SC 78, ST 76। ସେଇ ଟାଇପ୍ର ଫିମେଲ୍ମାନଙ୍କ ପାଇଁ UR 78, SEBC 78, SC 77, ST 75। ତ ଇଏ ଯେଉଁ ମାର୍କ ହେଉଛି ଆଫ୍ଟର ନର୍ମାଲାଇଜେସନ୍ ମାର୍କ, ଆପଣମାନଙ୍କର ଯଦି ଏତିକି ଆସିବ, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଯାହା ବି ପୂର୍ବ ଡାଟା ଅନୁସାରେ ଆକଳନ କଲେ ଜଣାପଡ଼ୁଛି। ଆଉ ଗୋଟେ କଥା ରହିଲା, ଏଇଟା ଆପଣମାନଙ୍କର ଫାଇନାଲ୍ ପାଇଁ ନୁହଁ, ଏଇଟା ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର ମୁଁ କହୁଛି। ଓକେ, ତ ଆପଣମାନେ ଏବେ କହୁଥିବେ ନର୍ମାଲାଇଜେସନ୍ ମାର୍କ କେତେ କ'ଣ ଆସିବ, ଆମର ତ ର ମାର୍କ ଉପରେ ଆମେ ଜାଣିପାରିବୁ। ତ ଦେଖନ୍ତୁ, ମୁଁ ସେଇ ଅନୁସାରେ କହି ରଖୁଛି। ର ମାର୍କ ପାଇଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଦେଖିପାରିବେ ଯେଉଁମାନେ ଦେଖିନାହାନ୍ତି। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ତ ଏଇଠୁ ଆପଣମାନଙ୍କ ମନେକର ଦେଖନ୍ତୁ, UR 80, କାହାର 55 ଥାଇକି 25 ବଢ଼ି ଯାଇପାରେ। ଏତେ ତ ବଢ଼ିବନି, ସେମିତି କହୁଛି। 60 ଥାଇକି ବି 20 ବଢ଼ିପାରିବ। ଏଇଟା ହାର୍ଡ଼ ସିଫ୍ଟ ଥିବ, 60 ଥାଇକି 20 ବଢ଼ିପାରିବ। ତ 60 ପିଲା ବି ଏଥିରେ ସିଲେକ୍ଟ ହେଇପାରିବେ। ଯେଉଁମାନେ 70 ରଖିଥିବେ, ତାଙ୍କର 10 ମାର୍କ ଯଦି ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ୁଛି, 80 ହେଇପାରିବ, ସେମାନେ ବି ସିଲେକ୍ଟ ହେଇପାରିବେ। ତ ଏମିତି ହିଁ ହେଇପାରିବ। ଓକେ, ତ ଆପଣମାନେ ଭାବି ଚାଲନ୍ତୁ। ସେଫ୍ ସ୍କୋର୍ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ତ କହିଥିଲି, ଆପଣମାନଙ୍କୁ ଯେଉଁମାନେ ଦେଖିଥାନ୍ତି ଦେଖନ୍ତୁ। କିନ୍ତୁ ନର୍ମାଲାଇଜେସନ୍ ପରେ ଏତିକିରୁ ଅଧିକ ଯିବନି ବୋଲିଆ ମୋର ପ୍ରେଡ଼ିକ୍ସନ୍ ରହୁଛି। ତ ଆପଣମାନଙ୍କର ମତ କ'ଣ? ଏଇଟା ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଭାବୁଛି ୟାଠୁ ଅଧିକ ଯିବନି ସ୍କିଲ୍ ଟେଷ୍ଟ ପାଇଁ। ତ ଫାଇନାଲ୍ ଯେଉଁ ମେରିଟ୍ ପାଇଁ ତ ମ୍ୟାକ୍ସିମମ୍ ଯିବ, ସେଇଟା ନୋ ଡାଉଟ୍। କିନ୍ତୁ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ ଯେଉଁ 15,000 ପିଲାଙ୍କୁ ଡାକିବ, ଏତିକି ମାର୍କ ଭିତରେ ହିଁ ଡାକିବ ନର୍ମାଲାଇଜେସନ୍ ପରେ। ତ ବେଶୀ ଯିବନି। କାହିଁକି ନା ଦେଖନ୍ତୁ, ମୁଁ ଯେମିତି କହିଲି ପୂର୍ବରୁ, ସେମ୍ ପାଟର୍ନର କୋଶ୍ଚିନ୍, ପ୍ରିଲିମ୍ କୋଶ୍ଚିନ୍ କି ଦେଖିବେ, ଆର୍ଆଇର ପୂର୍ବ ପ୍ରିଲିମ୍ କୋଶ୍ଚିନ୍ ଦେଖିବେ, ଏବେ କୋଶ୍ଚିନ୍ ମିଳେଇବେ, ସମାନ ଧରଣର କୋଶ୍ଚିନ୍ ଆସୁଛି ଆପଣମାନଙ୍କର। ଖାଲି ଏଥିରେ ଆପଣମାନଙ୍କର କମ୍ପ୍ୟୁଟରଟା ଆଡ଼୍ କରିଛି, ବୁଝିପାରିଲେ? ତ କମ୍ପ୍ୟୁଟରଟା ସମସ୍ତେ ଏକ୍ଜାମ୍ ଦେଇଥିବେ, ଜାଣିଥିବେ, କମ୍ପ୍ୟୁଟର କେହି ଫୁଲ୍ ସ୍କୋର୍ କରିନଥିବେ। ଯେଉଁମାନେ କମ୍ପ୍ୟୁଟର ଉପରେ କାମ କରିଥିବେ, ସେମାନେ କରି ହିଁ ପାରିବେ, ହେଲା। ଆଉ ବାକି ମାଇନସ୍ ମାର୍କିଂ ଗୋଟେ ଦୁଇଟା ନିଶ୍ଚିନ୍ତ ଭାବରେ କମ୍ପ୍ୟୁଟରରେ ଆପଣମାନେ ନେଇକି ଆସିଥିବେ। ତ ରେଜଲ୍ଟ ଆସିଲା ପରେ ଆପଣମାନେ ଜାଣିପାରିବେ। ତ ଏଇଟା ରହିଲା ଆପଣମାନଙ୍କର ଡିଟେଲ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଇଏ ଯେଉଁ ପ୍ରେଡ଼ିକ୍ସନରେ ମତ ଦେବେ, ନିହାତି ଭାବରେ କମେଣ୍ଟ ଜଣାନ୍ତୁ ଆପଣମାନଙ୍କର ମତ କ'ଣ। ତ ମୋତେ ଲାଗୁଛି ମୋ ପ୍ରେଡ଼ିକ୍ସନ୍ ଅନୁସାରେ ଏଇଆ ହିଁ ଆସିବ। ଆଉ ଯଦି ଆପଣମାନଙ୍କର ଯେଉଁ ନର୍ମାଲାଇଜେସନ୍ ମାର୍କଟା ବଢ଼ିଗଲା ତ ବହୁତ ଭଲ କଥା। ଆଉ ଯେମିତିଆ ପୂର୍ବ ପ୍ରିଲିମରେ ଦେଇଥିଲା, ନର୍ମାଲାଇଜେସନ୍ ମାର୍କ ଯେତେ ବଢ଼େଇଥିଲା, ସେମିତି ଯଦି ବଢ଼େଇ ଦେଉଛି, ତାହେଲେ ଆପଣମାନଙ୍କ ପାଇଁ ତ ବହୁତ ଭଲ। କିନ୍ତୁ ଏତିକି ହିଁ ଆପଣମାନଙ୍କର ନେବ, ବେଶୀ ହିଁ ନେବନି। ଆଉ ଦେଖନ୍ତୁ, ପୂର୍ବ ଡାଟା ଅନୁସାରେ ମୁଁ ଆପଣମାନଙ୍କୁ ଏଇଟା ଆନାଲିସିସ୍ କଲି। ମୋ ମତରେ ଏତିକି ହିଁ ଯାଉଛି। ଆପଣଙ୍କର ମତ ନିହାତି ଭାବରେ ଜଣାଇବେ। ଆଉ ସମସ୍ତେ ଶାନ୍ତ ହେଇ ରୁହନ୍ତୁ। ଯେଉଁମାନଙ୍କର ଭଲ ସ୍କୋର୍ ହେଇଛି, 55, 60, 70, 65 ଏଇ ଟାଇପ୍ର ରହୁଛି, ତ ନିହାତି ଭାବରେ ଆପଣମାନେ ଶାନ୍ତ ହେଇ ରୁହନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ବର୍ତ୍ତମାନ ନର୍ମାଲାଇଜେସନ୍ଟା କେଉଁ ଟାଇପ୍ର କ'ଣ କରିବ, ସେଇଟା ନର୍ମାଲାଇଜେସନ୍ ହେଲା ପରେ ଆମେ ଜାଣିପାରିବା। କିନ୍ତୁ ଆପଣମାନେ ଇଏ କୁହନ୍ତୁ, ଆଫ୍ଟର ନର୍ମାଲାଇଜେସନ୍ ଏତିକି ହିଁ ଯିବ, ୟାଠୁ ବେଶୀ ଯିବନି, ବୁଝିପାରିଲେ? ଆଉ ପୂର୍ବ ଥରକ ଭଳିଆ ବି ଏଥରକ ସେମିତି ନର୍ମାଲାଇଜେସନ୍ ଏତେ ବଢ଼ିକି ଆସିବନି, ସେଇ ନର୍ମାଲ୍ 7, 8, 10, 12, 15 ଏଇ ଭିତରେ ହିଁ ରହିବ, ହେଲା। ଯେଉଁ 25, 30 ଏତେ ହିଁ ଆସିବନି। ତ ଆପଣମାନେ ସେଇଥିରୁ କାଲକୁଲେଟ୍ କରିପାରୁଥିବେ ଆପଣମାନଙ୍କର କେଉଁ ସିଫ୍ଟ ଥିଲା, ହାର୍ଡ଼ ଥିଲା ନା ମୋଡରେଟ୍ ଥିଲା କି ଇଜି ସିଫ୍ଟ ଥିଲା। ତାପରେ ଆପଣମାନେ କେତେ ଆକୁରେସି ମେଣ୍ଟେନ୍ କରିଛନ୍ତି। ତ ସବୁକିଛି ଆପଣମାନେ ମନରେ ରଖନ୍ତୁ। ସେଇ ଅନୁସାରେ ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କକୁ ଆପଣମାନେ ନିଜେ ବି ମାନେ ଗୋଟେ ଅନୁମାନ କରିପାରିବେ ଯେ ମୋର ଏତିକି ବଢ଼ିପାରିବ, ହେଲା। ତ ଏତିକି ଥିଲା। ତ ନିହାତି ଭାବରେ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଉ ଡିଟେଲ୍ସ ଆମର ଏକ୍ଜାମ୍ ସରିଲା ପରେ, ସମ୍ପୂର୍ଣ୍ଣ ସରିଲା ପରେ, ଆପଣମାନଙ୍କର ଯେଉଁ ଆନ୍ସର୍ କି ଆସିବ 5-7 ଦିନ ପରେ, ତ ତାପରେ ଆମେ ଆନାଲିସିସ୍ କରିପାରିବା ପରଫେକ୍ଟ କେତେ ଯାଇପାରିବ ଆମର ସେଫ୍ ସ୍କୋର୍, ହେଲା।